ଯାଜପୁର ପାଣିକୋଇଲିରେ ସୁନା ଦୋକାନ କର୍ମଚାରୀଙ୍କ ଉପରେ ଗୁଳିମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିଲା। ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯାଜପୁରରେ ଲୁଟ୍ ପାଇଁ ଦିନ ଦ୍ୱିପହରରେ ଗୁଳିମାଡ଼ କରିଥିଲେ ଲୁଟେରା। 5 ଜଣ ଲୁଟେରା ଆସି ସୁନା ଦୋକାନୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଗୁଳିମାଡ଼ରେ ମୃତ୍ୟୁ ସଂଖ୍ୟା ଏବେ 2କୁ ବୃଦ୍ଧି ପାଇଛି। ସୁନା ଦୋକାନ କର୍ମଚାରୀ ସୁନୀଲ ରାୟଙ୍କ ମୃତ୍ୟୁ ହୋଇଥିବା ସୂଚନା ଯେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଘଟଣାରେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ 2 ଜଣ ମୋଟରୁ ପ୍ରାଣ ହରାଇଛନ୍ତି ଏ ଘଟଣାରେ। ଜଣେ ନିରୀହ ଲୋକ ଏହି ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଏବେ ସୁନା ଦୋକାନୀ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ବାଇକରେ ଆସିଥିଲେ 5 ଜଣ ଲୁଟେରା ଏବଂ ଧରା ପଡ଼ିଯିବା ଭୟରେ ଯେତେବେଳେ ଗୁଳି ଚଳାଇଥିଲେ, ସେତେବେଳେ ସ୍ଥାନୀୟ ଲୋକ ଜଣେ ନିରୀହ ଲୋକ ଉପରେ ଗୁଳି ବାଜିଥିଲା। ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏବେ ଯେଉଁ ସୂଚନା ଆସୁଛି ଯେ ଲୁଟେରାଙ୍କ ଆକ୍ରମଣରେ 2 ଜଣ ଦୋକାନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୁନା ଦୋକାନୀ କର୍ମଚାରୀ। ଇଏ ବର୍ତ୍ତମାନ ସମୟରେ ଏକ ଦୁଃଖଦ ବଡ଼ ଖବର ଯେ କେମିତି ଲୁଟେରାମାନଙ୍କ ଲୁଟ୍ର ଶିକାର ହେଉଛନ୍ତି ନିରୀହ ଲୋକ, କିଛି ବ୍ୟବସାୟୀ, ଆଉ ପରବର୍ତ୍ତୀ ସମୟରେ କେମିତି ଜୀବନ ସେମାନଙ୍କର ଯାଉଛି। ଗତକାଲି ଆମେ ସମ୍ବଲପୁରରେ ଦେଖିଥିଲେ ମଣପୁରମ ଗୋଲ୍ଡ ବ୍ୟାଙ୍କରେ କେମିତି ପଶି ଛିନତାଇ କରିଥିଲେ, କେଜି କେଜି ସୁନା ନେଇଯାଇଥିଲେ। ଆଜି ଦିନ ଦ୍ୱିପ୍ରହରରେ ଯାଜପୁର ପାଣିକୋଇଲିରେ ଏକ ସୁନା ଦୋକାନୀ ଦୁଇ କର୍ମଚାରୀ ଯେତେବେଳେ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିଲେ, ତାଙ୍କ ଉପରେ 5 ଜଣ ଲୁଟେରା ଆସି ଆକ୍ରମଣ କରିଥିଲେ। ଆଉ ସ୍ଥାନୀୟ ଲୋକ ଧରି ପକେଇବେ କାଳେ ସେୟା ଭାବି ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ, ସେ ସମୟରେ ଖସିଯିବା ପାଇଁ ଗୁଳି ଚଳାଇଥିଲେ ଏବଂ ଜଣେ ସ୍ଥାନୀୟ ଲୋକ ଉପରେ ସେ ଗୁଳି ବାଜିଥିଲା ଏବଂ 2 ଜଣ ସୁନା ଦୋକାନୀ କର୍ମଚାରୀ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଚାଲିଥିଲା, କଟକ ସ୍ଥାନାନ୍ତର କରାଯାଇଥିଲା। ଏବେ ଯେଉଁ ସୂଚନା ଆସୁଛି ଯେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସୁନା ଦୋକାନୀ କର୍ମଚାରୀ ଆଖି ବୁଜିଛନ୍ତି ଚିକିତ୍ସାଧୀନ ଅବସ୍ଥାରେ। ତେବେ ଲୁଟ୍ ପାଇଁ ଦିନ ଦ୍ୱିପହରରେ ଯାଜପୁରରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଘଟଣାସ୍ଥଳରେ ଅଣାୟତ୍ତ ସ୍ଥିତି ଦେଖିବାକୁ ମଧ୍ୟ ମିଳିଛି, ଯେହେତୁ ଜଣେ ଲୁଟେରା ଏବେ ବି ସେ ଦୋକାନ ଭିତରେ ଲୁଚି ରହିଛି, ପଦାକୁ ଆସିପାରୁନି ବା ବାହାରି ପାରୁନି। ଏପଟେ ସ୍ଥାନୀୟ ଲୋକ ତାତି ଉଠିଛନ୍ତି, ବିରୋଧ କରୁଛନ୍ତି, ପୋଲିସକୁ ପ୍ରତିବାଦ କରୁଛନ୍ତି, ଦୋକାନ ବାହାରେ ଜଗି ରହିଛନ୍ତି। ସେପଟେ ପୂର୍ବତନ ବିଧାୟକ ବବି ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାର ଏକ ଚିତ୍ର ଆସୁଛି, ଯେହେତୁ ତାଙ୍କ ଅଞ୍ଚଳ ତ ତେଣୁ ଏ ଘଟଣା ତାଙ୍କୁ ଜଣାପଡ଼ିବା ପରେ ବା ଘଟଣା ତାଙ୍କ ପାଖରେ ପହଞ୍ଚିବା ପରେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତ ତାଙ୍କୁ ମଧ୍ୟ କିଛି ଲୋକ ବିରୋଧ କରୁଛନ୍ତି, ଆଲୋଚନା କରୁଛନ୍ତି, ତାତି ଉଠିଛନ୍ତି ଏବଂ ଯିଏ ନିଜ ପରିବାର ସଦସ୍ୟକୁ ହରାଇଛି ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତ ଏବେ ଆଉ ଜଣଙ୍କର ମୃତ୍ୟୁ ଖବର ଆସିବା ପରେ ଏ ଘଟଣାକୁ ବେଶ ଗୁରୁତର ବଢ଼େଇ ଦେଇଛି ଏ ଘଟଣାର। ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଅପଡେଟ୍ ଖବର ଆସୁଛି ଯେ ଘଟଣାରେ ଯୋଉ ସୁନା ଦୋକାନୀ କର୍ମଚାରୀ ଆଖି ବୁଜିଛନ୍ତି, ତେବେ ଆଉ ଜଣଙ୍କର ଅବସ୍ଥା ଏବେ କେମିତି ରହିଛି? ଆମେ କହିପାରିବା ଯେ 2 ଜଣଙ୍କର ମୃତ୍ୟୁ ହେବା ଘଟଣାରେ ଏ ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି ଯେ ଇଏ କେମିତି ଦିନ ଦ୍ୱିପହରରେ ଲୁଟ୍ କରିବାକୁ ଆସି ସ୍ଥାନୀୟ ଲୋକଙ୍କୁ କେମିତି ଆଖି ବୁଜା ଗୁଳି ଚାଳନା କରୁଛନ୍ତି ଆଉ ପ୍ରାଣ ହରାଉଛନ୍ତି।
ନିଶ୍ଚିତ ଭାବରେ ଲିପି, ଦେଖି କହିବା ସବୁଠୁ ବଡ଼ ତାଜା ଅପଡେଟ୍ ଯାହା ଆସିଛି ବର୍ତ୍ତମାନ, ଯେଉଁ ଲୁଟ୍ ପାଇଁ ଯେଉଁ ଗୁଳିମାଡ଼ କରାଯାଇଥିଲା, ଗୁଳିମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ହେଇଛି। ଯେତେବେଳେ ସୁନା ଦୋକାନୀରେ ଲୁଟ୍ ଉଦ୍ୟମ କରାଯାଇଥିଲା, ସେତେବେଳେ ସୁନା ଦୋକାନର ଯେଉଁ କର୍ମଚାରୀ ରହିଥିଲେ ସୁନୀଲ ରାୟ, ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ତାଙ୍କ ପେଟରେ ଗୁଳି ବାଜିଥିଲା, ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକରେ ସେ ରିସିଭ୍ ଡେଥ୍ ବା ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଯେଉଁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ନୀଳମାଧବ ପଣ୍ଡା, ତାଙ୍କ ଦେହରେ ଗୁଳି ବାଜିଥିଲା, ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣିବା ବାଟ ନେଇ ମୃତ୍ୟୁ ହୋଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଣୁ ନିହାତି ଭାବରେ ଲିପି କହିପାରିବା, ଏଇ ଯେଉଁ ଘଟଣା ଆଜି ଲୁଟ୍ ପାଇଁ ଗୁଳିମାଡ଼ କରାଯାଇଛି, ଦିନ ଦ୍ୱିପହରରେ ଲୋକମାନଙ୍କୁ, ସାଧାରଣ ଲୋକଙ୍କ ଉପରେ ଅତର୍କିତ ଗୁଳିମାଡ଼ କରାଯାଇଛି, ଯାହାଫଳରେ 2 ଜଣଙ୍କର ଜୀବନ ଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଅନ୍ୟ ଜଣେ ଯେଉଁ ସୁନା ଦୋକାନୀଙ୍କ କର୍ମଚାରୀଙ୍କ କଥା ଆସୁଛି, ସେ ମଧ୍ୟ କଟକରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇ ଯେଉଁ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯଦି କହିବା ଚାପା ଉତ୍ତେଜନା ଲାଗି ରହିଛି। ଯେଉଁ ଜଣେ ଲୁଟେରା ବର୍ତ୍ତମାନ ଲୋକଙ୍କ କବ୍ଜାରେ ଥିଲା, ତାକୁ ଲୋକମାନେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଆଉ ସେ ଗୁରୁତର ଅବସ୍ଥାରେ ପୋଲିସ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ତାଙ୍କ ଭିତରୁ ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଆଉ ଜଣେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ତାକୁ ବାହାରକୁ କାଢ଼ିବାକୁ ସାହସ କରିପାରୁନାହିଁ, କାରଣ ସବୁ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି କାଳେ ଘଟିବ, ସେଥିପାଇଁ ପୋଲିସ ତାକୁ ଭିତରେ ବର୍ତ୍ତମାନ ସୁଦ୍ଧା ପୂରେଇକି ରଖିଛି। କାରଣ ଜଣେ ଯେହେତୁ ଧରା ଲୋକଙ୍କ ହାତକୁ ଆସିଥିଲେ, ନିର୍ଦ୍ଧୁମ ମାଡ଼ ଖାଇଲେ ଏବଂ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ପୋଲିସର ସ୍ୱତନ୍ତ୍ର ଏସ୍କର୍ଟ ଜରିଆରେ କଟକକୁ ସ୍ଥାନାନ୍ତରିତ ଅଲରେଡ଼ି କରାସରିଛି। ତେଣୁ ଲିପି, ଯଦି କହିବା ଏ ଘଟଣାସ୍ଥଳକୁ ନେଇକି, ଘଟଣାସ୍ଥଳରେ ଡିଆଇଜି, କେନ୍ଦ୍ରାଞ୍ଚଳ ଡିଆଇଜି ଅଛନ୍ତି, ଏସ୍ପି ଅଛନ୍ତି, କିପରି ଭାବରେ ସେମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ଲୋକମାନେ।
ବୁଝିଲା ପରେ ଯେଉଁ ଲୁଟେରା ବର୍ତ୍ତମାନ ଗୋଟେ ସଟର ଘରେ ଅଛି, ତାକୁ କେମିତି ବାହାରକୁ କଢ଼ାଯିବ ଏବଂ ପୁଲିସ କଷ୍ଟଡିକୁ ଯିବ, ସେଥିପାଇଁ ମଧ୍ୟ ପୁଲିସ ଉଦ୍ୟମ କରିଛି। ଅନ୍ୟପଟେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସେ ପାଖାପାଖି ଅଞ୍ଚଳକୁ ରହିଛି, ସେଥିପାଇଁ ପୁଲିସ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଛି।
ଅନିଲ, ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ଘଟଣାସ୍ଥଳରେ ବବି ଦାସ ପହଞ୍ଚିଛନ୍ତି, ତେ ବବି ଦାସ ପହଞ୍ଚି କ'ଣ ଆଲୋଚନା କରିଛନ୍ତି ଲୋକଙ୍କ ସହିତ?
ଅନ୍ୟପଟେ ଯଦି କହିବା,
ଆମେ ଦେଖିପାରୁଛୁ ଯେ କିଛି ଲୋକ ମଧ୍ୟ ତାଙ୍କ ଆଗରେ କୌଣସି କଥାକୁ ନେଇ ହୁଏତ ମତାନ୍ତର ମନାନ୍ତର ହେଉଛି, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ସେ ଯେଉଁ ନିର୍ବାଚନ ସେଇ ଅଞ୍ଚଳଟି କୋରେଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ରହିଛି, କିନ୍ତୁ ସେଠି ଚଳିତ ଥର ବବି ଦାସଙ୍କର ମା ଯିଏ ସେଠି ପ୍ରାର୍ଥୀ ହେଇଥିଲେ ବିଜେଡିରୁ, ତେଣୁ ସେ ତ ସେଥିପାଇଁ ବବି ଦାସ ସେଠି ସେ ସଂଗଠନ ସେଠି ନିଜର ତାଙ୍କର ସଂଗଠନ ରହିଛି, ଆଉ ସେ ଲୋକମାନଙ୍କୁ ହୁଏତ ବୁଝାସୁଝା କରିକି ଯାଇଥାଇ ପାରନ୍ତି। ତେଣୁ ଲୋକମାନେ ଗୋଟିଏ କଥାରେ ଏକମତ ହେଇକି ଅଛନ୍ତି ଯେ ସେ ଲୁଟେରାକୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯାଉ, ସେ ତାର ନ୍ୟାୟ ଦେବେ, ତାକୁ ଆକ୍ରମଣ କରିବେ ପୁଲିସକୁ। ସେମାନେ ଏଇ ଗୋଟିଏ କଥା କହୁଛନ୍ତି ଯେ ତାକୁ ଶାସ୍ତି ଦରକାର। ତେଣୁ ନିହାତି ଭାବରେ ପୁଲିସ କୌଣସି ଅପ୍ରୀତିକର ପରିସ୍ଥିତିକୁ ଯେହେତୁ ସୃଷ୍ଟି କରିବାକୁ ଚାହୁଁନି, ସେଥିପାଇଁ ପୁଲିସ ଲୋକମାନଙ୍କୁ ବାରଣ କରୁଛି ଯେ ଶାନ୍ତ ରୁହନ୍ତୁ, ଲୋକମାନଙ୍କୁ ଘଉଡ଼ିବାକୁ ମଧ୍ୟ ଉଦ୍ୟମ କରୁଛି, କିନ୍ତୁ କୌଣସି ପରିସ୍ଥିତିରେ ଲୋକ ବୁଝୁନାହାନ୍ତି। ତେଣୁ ଯେହେତୁ ସେଠି କୋରେଇ ନିର୍ବାଚନ ମଣ୍ଡଳୀ ରହିଛି, ବବି ଦାସଙ୍କର ସଂଗଠନ ସେଠି ରହିଛି, ବବି ଦାସ ସେଥିପାଇଁ ସେ ଲୋକମାନଙ୍କ ସହିତ ପହଞ୍ଚିକି ଆଲୋଚନା କରୁଥାଇ ପାରନ୍ତି। ହୁଏତ ଏ ଯେଉଁ ପରିସ୍ଥିତି ଉପୁଜିଛି ସେ ଘଟଣା ସ୍ଥାନ ଖାଲି କରିବାର ମଧ୍ୟ ବୁଝାସୁଝା କରିପାରୁଥାଇ ପାରନ୍ତି, କିନ୍ତୁ ଲୋକମାନେ ତାକୁ ବୁଝିବାକୁ ବର୍ତ୍ତମାନ ନାରାଜ ଅଛନ୍ତି, ଯେହେତୁ ଜଣେ ଦୁଇ ଜଣଙ୍କର ଜୀବନ ଗଲାଣି ସେଇ ଲୁଟେରାଙ୍କ ଆକ୍ରମଣରେ। ତେଣୁ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି ଏବଂ କୌଣସି ପରିସ୍ଥିତିରେ ଏସ୍ପି ଏବଂ ଡିଆଇଜି ଲୋକମାନଙ୍କୁ ବୁଝିବାକୁ ଉଦ୍ୟମ କରୁଛନ୍ତି, ଆଉ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ। ଲିପି।
ଯାହା ଆପଣ କହୁଥିଲେ, ଯେହେତୁ ତାଙ୍କ ସଂଗଠନ ସେଠି ଅଛି, ତେଣୁ ବବି ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଟିକେ ନିୟନ୍ତ୍ରଣକୁ ଆଣିବା ପାଇଁ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଜଣେ ସୁନା ଦୋକାନ ବ୍ୟବସାୟୀ ଯେଉଁ କର୍ମଚାରୀ ରହିଥିଲେ ତାଙ୍କର ତ ମୃତ୍ୟୁ ହୋଇସାରିଛି, କିନ୍ତୁ ଆଉ ଜଣଙ୍କର ଅବସ୍ଥା ଅନିଲ କେମିତି ରହିଛି?
ଲିପି, ଦେଖନ୍ତୁ, ଯେହେତୁ କୁହାଯାଉଛି ଯେ ସୁନା ଦୋକାନର ଦୁଇ ଜଣ କର୍ମଚାରୀ ଆହତ ହୋଇଥିଲେ, ଆଉ ଜଣଙ୍କର ଯେହେତୁ ତାଙ୍କ ପେଟରେ ଗୁଳି ବାଜିଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ହିଁ କଟକ ନିଆଯାଇଥିଲା, ଯାଜପୁର ହେଡକ୍ୱାର୍ଟରକୁ ଅଣାଯାଇ ନଥିଲା। ତେଣୁ ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଡାକ୍ତର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଯେଉଁ ତାଙ୍କର କୁହାଯାଉଛି, ସେ ଯେଉଁ ଖବର ଆସୁଛି, ଆଉ ଜଣେ ସୁନା ଦୋକାନୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଏତେ ଗୁରୁତର ନାହାନ୍ତି, ତାଙ୍କୁ ମଧ୍ୟ ଚିକିତ୍ସିତ କରାଯାଉଥିବାର ସୂଚନା ରହୁଛି। ତେଣୁ କୁହାଯାଇପାରେ ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ ଆଉ ଦୁଇ ଜଣଙ୍କର ଅଲରେଡି ମୃତ୍ୟୁ ହୋଇସାରିଛି। ଏବଂ ଯେଉଁ ଲୁଟେରା ଗୁଳିମାଡ଼ କରିଥିଲା, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାକୁ ଯେତେବେଳେ ଲୋକମାନେ କାବୁ କରିଥିଲେ, ତାକୁ ମାଡ଼ ମାରିଥିଲେ, ସେ ମୁଖ୍ୟ ଯାଜପୁର ଆସିଥିଲା, ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାକୁ ପୋଲିସର ଏସ୍କର୍ଟରେ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଯେଉଁ ତିନି ଜଣ ଲୁଟେରା ଥିଲେ, ଯେଉଁ ପାଞ୍ଚ ଜଣ ଲୁଟେରା ଭିତରୁ ତିନି ଜଣ ଗୁଳିଚାଳନା କରିକି ଗୋଟିଏ ଜଣଙ୍କର ବାଇକ୍ ଛଡ଼େଇକି ଯାହାକି ସୁନା ଗହଣା ନେଇ ପଳାଇ ଯାଇଥିବାର ଯାହା ଖବର ଆସୁଛି। ଲିପି।
ଅନିଲ, ଟିକେ ସ୍ପଷ୍ଟ କରିବେ କି ଯେ 5 ଜଣ ଲୁଟେରା କଥା କୁହାଯାଉଛି, ଜଣେ ଦୋକାନ ଭିତରେ ଲୁଚି ରହିଛନ୍ତି, ଆଉ ଜଣେ ହସ୍ପିଟାଲ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ତେବେ ଆଉ 3 ଜଣ ଗଲେ କୁଆଡ଼େ? ପ୍ରଥମେ କୁହାଯାଉଥିଲା ଯେ ଦୁଇ ଜଣ ଲୁଟେରା ଲୋକଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି।
ଲିପି, ପ୍ରଥମେ ଯେଉଁ କୁହାଯାଉଥିଲା ଦୁଇ ଜଣ ଲୁଟେରା ଲୋକଙ୍କ ଆକ୍ରମଣର ଶିକାର ହେଇଛନ୍ତି, ତା ଭିତରୁ ଜଣେ ଭୟଭୀତ ଗୋଟେ ସଟର ଘର ପରେ ଯେତେବେଳେ ପଶି ଯାଇଛନ୍ତି, ଲୋକମାନେ ତାକୁ ସଟର ପକେଇ ଦେଇଛନ୍ତି, କାଳେ ଖସି ନ ଯିବା ପାଇଁ ସଟର ପକେଇ ଦେଇଛନ୍ତି। ତାପର ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କର ଗ୍ୟାଦର ବଢ଼ିଛି, ପୁଲିସ ପହଞ୍ଚି ସେଇ ଲୁଟେରା ଜଣକ ସେ ସଟର ଘରେ ଅଛି। ଆଉ ଯେଉଁ ଜଣେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ସେ ଯେତେବେଳେ ଲୋକଙ୍କର ଆକ୍ରମଣର ଶିକାର ହେଇଥିଲା ଏବଂ ଗୁରୁତର ହେଇଥିଲା, ତାକୁ ଘଟଣାସ୍ଥଳରୁ ପୋଲିସ ପହଞ୍ଚି ରେସ୍କ୍ୟୁ କରି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ କଟକ ସ୍ଥାନାନ୍ତରିତ ହୋଇଛି। ଆଉ ଯେଉଁ ତିନି ଜଣଙ୍କ କଥା କୁହାଯାଉଛି, ସେ ଯେଉଁ ଖବର ଆସୁଛି ସ୍ଥାନୀୟ ଅଞ୍ଚଳରେ ଫାୟାରିଂ କରିଛନ୍ତି ଆଉ ଫାୟାରିଂ ପରେ ଜଣେ ଯୁବକ ଗାଡ଼ିକି ଫାୟାରିଂ କରିଛନ୍ତି, ସେ ଯେତେବେଳେ ଗାଡ଼ି ଛାଡ଼ି ଦେଇ ଦୌଡ଼ି ପଳାଇଛନ୍ତି, ସେଇ ବାଇକ୍ ଯୋଗେ ଇଏ ଲୁଟ ଖସି ଯାଇଥିବାର ଯାହା କଥା କୁହାଯାଉଛି। ଯେହେତୁ ପୋଲିସ ମଧ୍ୟ ଯାଜପୁର ଯେଉଁ ସବୁ ବର୍ଡର ଅଞ୍ଚଳ ରହିଛି ତାକୁ ମଧ୍ୟ ସିଲ୍ କରିଛି, ନାକାବନ୍ଦୀ କରାଯାଇଛି। କୌଣସି ପରିସ୍ଥିତିରେ ଯେଉଁ ତିନି ଜଣ ଲୁଟେରା ବାଇକ୍ ନେଇ ଖସି ଯାଇଛନ୍ତି, ସୁନା ଗହଣା ନେଇକି ଯାଇ ଯିବା କଥା କୁହାଯାଉଛି, ଯେହେତୁ ସଠିକ୍ ଆକଳନ ନାହିଁ ସୁନା ଦୋକାନରୁ କେତେ ସୁନା ଏବଂ କେତେ ଟଙ୍କା ନେଇକି ଯାଇଛନ୍ତି। ତ ନିହାତି ଭାବରେ ସେମାନେ ତିନି ଜଣ ବର୍ତ୍ତମାନ ଖସି ଯିବାରେ ସଫଳ ହେଇଛନ୍ତି ଏବଂ ପୋଲିସର ମଧ୍ୟ ଟିମ୍ ଲାଗିଛନ୍ତି ତାଙ୍କୁ କେମିତି ଠାବ କରାଯାଇପାରିବ। ଲିପି।
ମୋଟ 3 ଜଣ ଚମ୍ପଟ ମାରିଛନ୍ତି, ସେମାନେ କେଉଁ ପଟକୁ ଗଲେ, କୁଆଡ଼େ ଗଲେ, କୋଉ ପଟୁ ଆସିଥିଲେ, ଏ ତମାମ କଥା ଜାଣିବା ପାଇଁ, ତଥ୍ୟ ଜାଣିବା ପାଇଁ ପୋଲିସ ପକ୍ଷରୁ କିଛି ଚେଷ୍ଟା କରାଗଲାଣି କି?
ନିଶ୍ଚିତ ଭାବେ ଲିପି, ଯେହେତୁ ଘଟଣା ଘଟିଲା ପରେ ଯେହେତୁ ଘଟଣାର ଗୁରୁତ୍ୱ ଅଧିକ ରହିଛି, କେନ୍ଦ୍ରାପଡ଼ା ଡିଆଇଜି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବ୍ୟାପକ ଫୋର୍ସ ରହିଛନ୍ତି, ସ୍ଥାନୀୟ ଆଇଆଇସି ରହିଛନ୍ତି, ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ସମସ୍ତେ ଲୋକମାନଙ୍କ ସହ ଆଲୋଚନା କରୁଛନ୍ତି। ଯେହେତୁ ଘଟଣାଟି ଯେହେତୁ ଜାତୀୟ ରାଜପଥ ପାଖାପାଖି ଅଞ୍ଚଳ ରହିଛି, ପାଖାପାଖି ଖରାବେଳ ସମୟ 1:30 ସମୟ ସୁନସାନ ରହିଥିଲା, ଅଧିକ ଗାଡ଼ି ମଟର ନଥିଲା, ତେଣୁ ସିସିଟିଭିର ଯେଉଁ ପାଖାପାଖି ଏନ୍ଏଚ୍ କଡ଼ରେ କୌଣସି ସିସିଟିଭିର ବ୍ୟବସ୍ଥା ନାହିଁ, ତେଣୁ ହଠାତ୍ ତାଙ୍କୁ ଠଉରେଇବା କେଉଁ ଅଞ୍ଚଳକୁ ଗଲେ ତାହା ତ କହିହେବା ସମ୍ଭବ ନୁହେଁ। କିନ୍ତୁ ତାପରେ ବି ଲୋକମାନେ ପୋଲିସ ପଚରା କରୁଛି, ପାଖାପାଖି ଦୋକାନମାନଙ୍କୁ ପଚରାଉଚରା କରିଛି, ସେ ଘଟଣା ଘଟିଲା ପରେ କିଛି ଲୋକ ଏ ବାଟେ ଯାଇଛନ୍ତି କି ନାହିଁ। ତେଣୁ ପୋଲିସର ବିଭିନ୍ନ ଦିଗ ରହିଛି, ଯେହେତୁ ଟୋଲଗେଟ୍ ରହିଛି।
ନିହାତି ରୂପେ ସେଥିପାଇଁ ପୋଲିସ ନାକାବନ୍ଦୀ କରିଥିବା ଖବର ମଧ୍ୟ ଆସୁଥିଲା। ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲଗାତାର ଭାବେ ଆପଣ ସୂଚନା ଦେଇ ଚାଲିଛନ୍ତି।
ଯେ ଯୋଉ ବନ୍ଦ ଦୋକାନଟିରେ ଲୁଟେରା ଜଣକ ପଶି ରହିଛନ୍ତି, ତ ବର୍ତ୍ତମାନ ସମୟରେ ତା ବାହାର ସ୍ଥିତି କ'ଣ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତମାମ ସୂଚନା ଆପଣ ଦେଇ ଚାଲୁଛନ୍ତି। ଏବେ କିନ୍ତୁ ଆପଣ ଅପଡେଟ୍ କ'ଣ ଦେଖୁଛନ୍ତି ସେଠି?
ବର୍ତ୍ତମାନ ଯେହେତୁ ସେ ସଟରଟି ବର୍ତ୍ତମାନ ଖୋଲା ଯାଇଛି, ବର୍ତ୍ତମାନ ପ୍ରଥମ ଥର ପାଇଁ ପୋଲିସ ବର୍ତ୍ତମାନ ସେ ସଟରଟି ଖୋଲିଛି ଓ ଲୋକମାନେ ତାକୁ ବିରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଭିଜୁଆଲ ଦେଖାଉଛି, ଲୋକ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସଟରଟି ଖୋଲା ହେଇଛି, ସଟରଟି ଖୋଲା ହେଇଛି। ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ରହିଛନ୍ତି, କେମିତି କିଭଳି ଭାବରେ ସେ ତାକୁ ହେତୁ ନେବେ ଏବଂ ବର୍ତ୍ତମାନ ପୋଲିସ ପାଇଁ ପ୍ରଶ୍ନ ଅଛି ସୃଷ୍ଟି କରିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ କେମିତି ରହିଛି ସିଚୁଏସନ।
ପ୍ରକାଶ, ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ସଟରଟିକୁ ପୋଲିସ ଖୋଲିବା ଆରମ୍ଭ କରିଛନ୍ତି, ସେପଟେ ଲୋକ ମଧ୍ୟ ଘେରି ଯାଉଛନ୍ତି। ଯେହେତୁ ଲୋକ ପୋଲିସକୁ ବିରୋଧ କରୁଛନ୍ତି, ଅଭିଯୁକ୍ତକୁ ଲୋକଙ୍କ ହାତରେ ଦିଆଯାଉ, ପୋଲିସ ବିଫଳ ହୋଇଛି ସୁରକ୍ଷା ବ୍ୟବସ୍ଥା ଯୋଗାଇବାରେ, ତେଣୁ ତାକୁ ଶାସ୍ତି ଆଉ ଦଣ୍ଡ ଲୋକ ହିଁ ଦେବେ। ଏପଟେ ଦୁଇ ଜଣ ଜୀବନ ହରାଇ ସାରିଲେଣି ଏମାନଙ୍କ ଆକ୍ରମଣରେ। କିନ୍ତୁ ଆପଣ ଆଉ ଗୋଟିଏ କଥା ପ୍ରକାଶ ଦେଖନ୍ତୁ, ଯେହେତୁ ଲୋକଙ୍କୁ ଆଇନକୁ ହାତକୁ ନେବା ପାଇଁ ପୋଲିସ କଦାପି ଦେବନି, ତେଣୁ ପୋଲିସ ତାର କାମ କରିବ। ଏଇଭଳି ପରିସ୍ଥିତିରେ ପୋଲିସ ସେ ଲୁଟେରା ଜଣକୁ କେମିତି ସେଠୁ ଉଦ୍ଧାର କରି ବାହାରକୁ ନବ, ସେଥିପାଇଁ ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସେ ସଟରଟି ବର୍ତ୍ତମାନ ପକେଇଛି। ହଁ, ବର୍ତ୍ତମାନ ସଟରଟି ବନ୍ଦ କରାହେଇଛି। ବର୍ତ୍ତମାନ ପୁଣି ସଟରଟିକି ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ପୋଲିସ ତାକୁ ଉଦ୍ଧାର କରିପାରୁନି, ଯାହାଫଳରେ କି ବର୍ତ୍ତମାନ ପୋଲିସ ତାକୁ ସଟରଟି ପୁଣି ବନ୍ଦ କରିଛି। ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ତା ଭିତରେ ବର୍ତ୍ତମାନ ଅଭିଯୁକ୍ତ ରହିଥିବା ଜଣାପଡିଛି। ଦେଖୁଥିବେ କିଭଳି ଭାବରେ ସଟରଟିକି ବର୍ତ୍ତମାନ ବନ୍ଦ କରାଯାଉଛି ଏବଂ ଖୋଲା ଯାଉଛି, କିଭଳି ଭାବରେ ସେମାନେ ବନ୍ଦ କରିକି ରଖିଛନ୍ତି। ହଁ, ଯେତେ ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସେମାନେ କାଢି ପାରୁନାହାନ୍ତି, ଲୋକମାନେ ଉତ୍ତ୍ୟକ୍ତ ରହିଛନ୍ତି। ଏଭଳି ପରିସ୍ଥିତି ଭିତରେ କଣ କରାଯିବ, ବର୍ତ୍ତମାନ ପୋଲିସ ପାଇଁ ବଡ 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 ପ୍ରଶ୍ନ ଅଛି ସୃଷ୍ଟି କରିଛି।
ନିହାତି ପ୍ରକାଶ, ଆପଣ ପ୍ରଥମେ ସୂଚନା ଦେଉଥିଲେ ଆଉ ଦେଖାଇବାକୁ ଚେଷ୍ଟା ମଧ୍ୟ କରୁଥିଲେ ଯେ ପୋଲିସ କେମିତି ସେ ସଟରଟିକି ଖୋଲୁଛି, କିନ୍ତୁ ଲୋକଙ୍କର ବିରୋଧ ପ୍ରତିବାଦ ଦେଖି ପୋଲିସ ହୁଏତ ଅବଗତ ଅଛି ଯେ ଏଇଭଳି ପରିସ୍ଥିତିରେ ସେଠୁ ଲୁଟେରାକୁ ନେବା ସହଜ କଥା ନୁହେଁ, ତେଣୁ ପୁଣି ଥରେ ସଟରଟିକୁ ବନ୍ଦ କରିଦିଆଯାଇଛି।
ଭାଇ ଭାଇ
ଆମେ ଦେଖୁଥିଲୁ ଯେ ପୂର୍ବ ବୁଲେଟିନରେ ଆପଣ କିଛି ସୂଚନା ଦେଉଥିଲେ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲାଇଭ ଭିଡିଓ ଦେଖନ୍ତୁ, ବର୍ତ୍ତମାନ ଲାଇଭ ଭିଡିଓ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ସଟରଟି ବର୍ତ୍ତମାନ ଖୋଲା ଯାଇଛି।
ତେବେ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସଟରଟିକୁ ପୋଲିସ ଖୋଲି ଦେଇଛି। ଏଇ ଦୋକାନ ଭିତରେ ଜଣେ ଲୁଟେରା କେମିତି ଯେତେବେଳେ ଲୋକ ଆକ୍ରମଣ କରିଥିଲେ ସେ ସମୟରେ ନିଜର ଜୀବନ ବଞ୍ଚାଇବାକୁ ଏଇ ଦୋକାନ ଭିତରେ ପଶି ଯାଇଥିଲା। ଦୀର୍ଘ ସମୟ ଧରି ତା ଭିତରେ ରହିବା ପରେ ପୋଲିସ ପକ୍ଷରୁ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବାହାରେ ଯେହେତୁ ଜନସମୁଦ୍ର ଆଉ ଲୋକ ଏତେ ତାତି ଉଠିଛନ୍ତି, ତେଣୁ ଆଇନକୁ କେମିତି ଲୋକ ହାତକୁ ନ ନେବେ ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି। ଆଉ ପୋଲିସ ତାର ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ଲୁଟେରା ଜଣକୁ କେମିତି ସେଠୁ ବାହାର କରି ଥାନାକୁ ନେବ ସେଥିପାଇଁ ପୁରା ବ୍ୟବସ୍ଥା କରୁଛନ୍ତି। ସେପଟେ କିନ୍ତୁ ବାହାରେ ପୁରା ଜନସମୁଦ୍ର। ପ୍ରକାଶ, ପୋଲିସ ହୁଏତ ଏଇଭଳି ପରିସ୍ଥିତିରେ ଲୁଟେରା ସହିତ କିଛି ଆଲୋଚନା କରୁଛି କି? ଭିତରେ ପ୍ରବେଶ କରିବା ପରେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ ସେମାନେ? ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ଦୀର୍ଘ ସମୟ ଧରି ଲୁଟେରା ଜଣକ ଏଇ ଦୋକାନ ଭିତରେ ପଶି ରହିବା ପରେ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି ତାକୁ ବାହାର କରିବା ପାଇଁ। ଦୋକାନଟିର ସଟର ମଧ୍ୟ ଖୋଲାଯାଇ ସାରିଛି। 5 ଜଣ ଲୁଟେରା ଆସି ପୁରା ତାଣ୍ଡବ ମଚାଇ ଦେଇଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଲୁଟେରା, ତାର ଅବସ୍ଥା ଗୁରୁତର ରହିଛି। ସେ ପ୍ରଥମେ ଗୁଳି ଚଳାଇଥିଲା, ଅନ୍ଧାଧୁନ ଗୁଳି ଚଳାଇଥିଲା। ଏ ଗୁଳି ଅନେକ ଜାଗାରେ ବାଜିଛି, କେତେବେଳେ କୋଉ ବାଇକ୍ରେ ବାଜିଛି ତ ପୁଣି ଜଣେ ନିରୀହ ଲୋକ ଦେହରେ ଗୁଳିଟି ବାଜିଥିଲା ଆଉ ହସ୍ପିଟାଲକୁ ନବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଯେଉଁ ଦୁଃଖଦ ଖବର ଟିକେ ସମୟ ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ଇଏ ସିଧାସଳଖ ଚିତ୍ର, ଇଏ ହେଉଛି ଅଭିଯୁକ୍ତ ବା ଲୁଟେରା। ସେଇ 5 ଜଣଙ୍କ ମଧ୍ୟରେ ଅନ୍ୟ ଜଣେ ଯିଏ ଲୁଟ୍ କରିବା ପାଇଁ ଆସିଥିଲା, ଆଉ ଯେତେବେଳେ ଅଣାୟତ୍ତ ହେଲା ସ୍ଥିତି ଆଉ ଲୋକ ଯେତେବେଳେ ଏମାନଙ୍କୁ କାବୁ କରିନେଲେ, ତେଣୁ ଏହି ଲୁଟେରା ଜଣକ ଜାଣି ଯାଇଥିଲା ଯେ ସେ ଏଠୁ ଆଉ ଖସି ପଳାଇ ପାରିବନି, ତେଣୁ ଏକ ଦୋକାନ ଭିତରେ ସେ ପଶି ଯାଇଥିଲା ବା କିଛି ଲୋକ ସେ କୁଆଡ଼େ ନ ଯାଇପାରୁ ବୋଲି ଏଥିପାଇଁ ତାକୁ ଦୋକାନରେ ପୂରେଇ ବନ୍ଦ କରିଦେଇଥିଲେ। ଏବଂ ଦୀର୍ଘ ସମୟ ଧରି ଭିତରେ ରହିବା ପରେ ପୋଲିସ ଏଇ ଲୁଟେରା ପାଖରେ ପହଞ୍ଚିଛି, ଅର୍ଥାତ୍ ଏ ଦୋକାନଟିର ସଟର ଖୋଲି ପୋଲିସ ଲୁଟେରାଟିକୁ ସେଠୁ ବାହାର କରିବା ପାଇଁ ଚେଷ୍ଟା ବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ଏଇ ଲୁଟେରାଙ୍କ ଫଟୋ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ସେଇ ଲୁଟେରା ଯିଏ ଦୋକାନ ଭିତରେ ବନ୍ଦ ରହିଥିଲା। ପ୍ରକାଶ, ଆମେ ଲୁଟେରାର ଫଟୋ ଚିତ୍ର ଦେଖିପାରୁଛୁ। ଇଏ 5 ଜଣ ଲୁଟେରା ଆସିଥିଲେ, 3 ଜଣ ଚମ୍ପଟ ମାରିଛନ୍ତି, ଜଣେ ହସ୍ପିଟାଲରେ, ଏବେ ଜଣେ ଦୋକାନ ଭିତରେ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯୋଉ ସଟର ଖୋଲିଥିଲା ଏବଂ ତା ସହିତ କଣ ଆଲୋଚନା କରିছে, ପୁଣି ସଟର ବର୍ତ୍ତମାନ ଖୋଲିଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ତ ପୋଲିସ ଏଇ ସଟରଟିକୁ ଖୋଲିବା ପରେ ଲୁଟେରାକୁ ନେବା ପାଇଁ କିଛି ବ୍ୟବସ୍ଥା କଲାଣି କି? ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲୁଟେରାଟିକୁ ପୋଲିସ କେମିତି ଦୋକାନ ଭିତରୁ ବାହାର କରି ନେଇକି ଯାଉଛି, ଇଏ ସିଧାସଳଖ ଚିତ୍ର। ଏପଟେ ଲୋକଙ୍କର ବିରୋଧ ପ୍ରତିବାଦ ଭିତରେ ପୋଲିସ ଚେଷ୍ଟା କରିଛି ଲୋକଙ୍କୁ ବୁଝାଇବା ପାଇଁ, ଆଇନକୁ କେହି ହାତକୁ ନ ନିଅନ୍ତୁ। ଏବେ ହୁଏତ ସେଇ ଜାଗାଟି ଟିକେ ଖାଲି ଅଛି, ଫାଙ୍କା ଅଛି, ଆପଣମାନେ ଦେଖିପାରୁଛନ୍ତି, କାହିଁକି ନା ପୋଲିସ ପକ୍ଷରୁ ପ୍ରଥମେ ରାସ୍ତାଟିକୁ ସଫା କରାଯାଇଥିଲା, ରାସ୍ତା କ୍ଲିୟର କରାଯାଇଥିଲା, ଲୋକଙ୍କୁ ସେ ସ୍ଥାନରୁ ହଟାଇ ଦିଆଯାଇଥିଲା, ତାପରେ ଲୁଟେରାଟିକୁ ଦୋକାନ ଭିତରୁ ବାହାର କରି ନିଆଯାଉଛି। କିନ୍ତୁ ଏବେ ବି ଯଦି ଆପଣ ଦେଖିବେ, ଏ ହାଇୱେ ଉପରେ ଲୋକ ଜନସମୁଦ୍ର, ହଜାର ଶହ ଶହ ଲୋକ ଛିଡ଼ା ହେଇଛନ୍ତି। ଲୋକଙ୍କ ମୁହଁରେ ବା ଲୋକଙ୍କ ହାତରେ ବିରୋଧ ପ୍ରତିବାଦ, କାହିଁକି ନା ଲୋକ ତାତି ଉଠିଛନ୍ତି। ଲୁଟପାଟ ରାଜ୍ୟରେ ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି, ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ପୋଲିସ ପ୍ରଶାସନ ତାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଏ ଅଭିଯୋଗ ମଧ୍ୟ ଲୋକ ଆଣୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଆଉ ଖାସ କରି ଯାଜପୁରର ଆଜି ଏଇ ଘଟଣା ପରେ ଲୋକ ବେଶୀ ତାତି ଉଠିଛନ୍ତି। ତେଣୁ ଲୋକଙ୍କ କହିବା କଥା ଯେ ପୋଲିସ ଅଭିଯୁକ୍ତକୁ ନେବା ଦରକାର ନାହିଁ, ଆମ ପାଖରେ ଛାଡ଼ିଦେଉ, ଆମେ ତାକୁ ଦଣ୍ଡ ଦେବୁ। କିନ୍ତୁ ପୋଲିସ ତାର କାମ କରିଛି। ଯେହେତୁ ଲୋକ ଆଇନକୁ ହାତକୁ ନ ନେବେ, ତେଣୁ ଏହା ଉପରେ ଗୁରୁତ୍ୱ ଦେଇ ପ୍ରଥମେ ନାକାବନ୍ଦୀ କରିଥିଲା ପୋଲିସ, ରାସ୍ତା ଆଗ କ୍ଲିୟର କରିଥିଲା, ସେଠାରୁ ଲୋକଙ୍କୁ ହଟାଇଥିଲା। ତାପରେ ଏବେ ଦୋକାନ ଖୋଲି ସେଇ ଲୁଟେରା ଜଣକୁ ଘଟଣାସ୍ଥଳରୁ ନେଇ ଥାନା ଅଭିମୁଖେ ବାହାରି ସାରିଛି ପୋଲିସ। ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଥିଲା, ଆପଣମାନେ ଦେଖିପାରୁଥିଲେ। ଇଏ ଗୋଟିଏ ବଡ଼ ଘଟଣା ଆମେ କହିପାରିବା। ଗତକାଲି ମଧ୍ୟ ସମ୍ବଲପୁରରେ କେମିତି ବଡ଼ ଧରଣର ସୁନା ଲୁଟ୍ ଘଟଣା ସାମ୍ନାକୁ ଆସିଥିଲା, ମଣପୁରମ ଗୋଲ୍ଡ ଲୋନ୍। କିନ୍ତୁ ଆଜି ତାଠୁ ଆହୁରି ଗୋଟିଏ ସାଂଘାତିକ ଘଟଣା, ଆଉ ଯେଉଁ ଘଟଣାରେ 2 ଜଣ ଏବେ ସୁଦ୍ଧା ପ୍ରାଣ ହରାଇ ସାରିଛନ୍ତି। 5 ଜଣ ଲୁଟେରା ଆସୁଛନ୍ତି, ଟାର୍ଗେଟ କରୁଛନ୍ତି ଏକ ଦୋକାନକୁ। ଯେତେବେଳେ ଦୋକାନର 2 କର୍ମଚାରୀ ସେଠି ଟଙ୍କା ନେଇ ଥାନାକୁ ବାହାରୁ, ଟଙ୍କା ନେଇ ଯେତେବେଳେ ବ୍ୟାଙ୍କକୁ ବାହାରୁଛନ୍ତି, ସେତେବେଳେ ଏଇ ଲୁଟେରା ମାନେ ତାଙ୍କୁ ଆକ୍ରମଣ କରୁଛନ୍ତି। ଇଏ ଲୁଟେରାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ସେଇ ଚୋର ଯିଏକି ଏ 5 ଜଣଙ୍କ ମଧ୍ୟରେ ମଧ୍ୟ ସାମିଲ ଥିଲା। ଆଉ ଏମାନେ ପ୍ରଥମେ ସେଇ 2 ସୁନା ଦୋକାନୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଆଉ ଯେତେବେଳେ ଲୋକ ୟାଙ୍କୁ କାବୁ କରି ନେଇଥିଲେ, ସେତେବେଳେ ଲୋକଙ୍କ ଠାରୁ ମୁକୁଳିବା ପାଇଁ ଅନ୍ଧାଧୁନ ଗୁଳି ଚଳାଇଥିଲେ। ଆଉ ଏ ଗୁଳି ମାଡ଼ 2 ଜଣଙ୍କ ଉପରେ ହୋଇଥିଲା। ତେବେ ଜଣଙ୍କର ହିଁ ମୃତ୍ୟୁ ହୋଇସାରିଥିଲା ଘଟଣାସ୍ଥଳରେ, ଆଉ ଜଣଙ୍କର ଏବେ ଯିଏକି ଦୋକାନର କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଇଏ ଲୁଟେରା ଜଣକୁ ନେଇ ହୁଏତ ପୋଲିସ ୟା ବାବଦରେ ଅନେକ ଛିନତାଇ କରି ତନାଘନା କରିବ, ଇଏ କୋଉଠାର, ଇଏ କେବେଠୁ ଏ ଲୁଟପାଟ କାମରେ ସାମିଲ ଥିଲା, ତେବେ ୟା ସହିତ ଆଉ କେତୋଟି ଟିମ୍ ରହିଛି, ଇଏ ଓଡ଼ିଶାର ନା ଓଡ଼ିଶା ବାହାର? କାହିଁକି ନା ପ୍ରଥମେ ଆମେ ଲୋକଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ସେମାନେ ହିନ୍ଦୀରେ କଥା ହେଉଥିଲେ, ତେଣୁ ସନ୍ଦେହ କରାଯାଉଛି ହୁଏତ ଏମାନେ ଅଣ ଓଡ଼ିଆ ହୋଇପାରନ୍ତି, ବାହାର ରାଜ୍ୟରୁ ଆସି ଏଠି ଓଡ଼ିଶାର କିଛି ନାମୀ ଦାମୀ ନାଁ କରା ସୁନା ଦୋକାନ ଉପରେ ଏମାନେ ସୁନା ଦୋକାନକୁ ନେଇ ପ୍ରଥମେ ରେକି କରୁଛନ୍ତି, ଆଉ ସେମାନେ ଟାର୍ଗେଟ କରୁଛନ୍ତି ଯେ ଦୋକାନର ମାଲିକ କର୍ମଚାରୀ କିଏ, ଆଉ ଏମାନେ କୋଉ ସମୟରେ ଟଙ୍କା କାରବାର କରୁଛନ୍ତି, ସୁନା କାରବାର କରୁଛନ୍ତି। ତେଣୁ ଏ ପୁରା ତଥ୍ୟ ନେବା ପରେ ଏମାନେ ଆଜି ଠିକ୍ ସେଇଭଳି ଏକ ଷଡ଼ଯନ୍ତ୍ର ରଚିଥିଲେ ଆଉ ଦିନ ଦ୍ୱିପହରରେ ପହଞ୍ଚିଥିଲେ ଯାଜପୁର ପାଣିକୋଇଲିରେ ଏକ ସୁନା ଦୋକାନୀ 2 କର୍ମଚାରୀଙ୍କୁ ଯେତେବେଳେ ଏମାନେ ଟାର୍ଗେଟ କରି ତାଙ୍କଠୁ ଟଙ୍କା ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ତ ସେ ସମୟରେ ଲୋକଙ୍କ ହାତରେ ଧରା ପଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 3 ଜଣ ଖସି ପଳାଇଛନ୍ତି, ଚମ୍ପଟ ମାରିଛନ୍ତି, କିନ୍ତୁ ଏବେ ବି ପୋଲିସ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି।